କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀଙ୍କ ଦାବି। ସିଲାବସ ଅନୁଯାୟୀ କୋର୍ସ ଶେଷ ହୋଇନଥିବା ବେଳେ କୋରନା ସଂକ୍ରମଣ ଆଶଙ୍କା କାରଣରୁ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆସନ୍ତା ଏପ୍ରିଲ ୧୯ ତାରିଖଠାରୁ ବାର୍ଷିକ ପରୀକ୍ଷା ପାଇଁ ନୋଟିସ ପରେ ଛାତ୍ରଛାତ୍ରୀ ଦାବି କରିଛନ୍ତି। ସେହିପରି ହଷ୍ଟେଲ ଛାତ୍ରଛାତ୍ରୀ ଜିଲ୍ଲାରେ କୋରନା ସଂକ୍ରମିତ ଆଶଙ୍କାରେ ରହି ପରୀକ୍ଷା ଦେବାକୁ ପୁନଃ ସମୀକ୍ଷା ପାଇଁ ଲିଖିତ ନିବେଦନ ଜଣାଇଛନ୍ତି। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।